ଏବେ ମଲ୍ଲିକା ଯେଉଁ ଶକ୍ତି ପାଇବା ପାଇଁ ଯାଉଛି, ସେଇଟା ମୋ ପିଲାମାନଙ୍କ ପାଇଁ ଅଧିକ ବିପଦପୂର୍ଣ୍ଣ ହେଇପଡ଼ିବ। ସେଥିପାଇଁ ସେ ମଲ୍ଲିକାର ପ୍ରତିଟି ଚାଲ ପାଇଁ ମୋତେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ମଲ୍ଲିକା ମିଳିଲା ନା ତା ଗାଡ଼ି କୋଉଠି ଅଛି ସେଇଟା ମିଳୁଛି। ଏ ଜଙ୍ଗଲ ତ ସରିବାର ନାହିଁ ଧରୁନି। ସେ ଚିପକଲି ଚକ୍କରରେ ମୁଁ ତ ଏଠି ସାଂଘାତିକ ଭାବରେ ଫସିଗଲି। ଡର ବି ଲାଗୁଛି, ଏପଟେ ଏଠୁ ବାହାରିବା ପାଇଁ ରାସ୍ତା ବି ମିଳୁନି। କଣ କରିବି ମୁଁ ଏବେ? ଯାଉଛି, ଗୋଟେ କାମ କରିବି, ଦାସକୁ ଫୋନ କରିବି ଆଉ ତାକୁ କହିବି ଯେ ମତେ ଏଠୁ ଆସିକି ନେଇଯିବ। ହଁ, ଏଥିରେ ତ ନେଟୱାର୍କ ବି ନାହିଁ। ହ୍ୟାଲୋ, ନେଟୱାର୍କ ଭଗବାନ, ଏ ଜଙ୍ଗଲ ଭିତରେ ଥରେ ତ ଦର୍ଶନ ଦିଅ ପ୍ରଭୁ। ଶୁଭୁଛି ନା ନାହିଁ ତମକୁ ପ୍ରଭୁ? ନା, ଏ ନେଟୱାର୍କ ବି ଏଠିକି ଆସିବନି। ଚାରିଆଡ଼େ ତ ଅନ୍ଧାର। ଯାଉଛି, ମୋବାଇଲ ଟର୍ଚ୍ଚଟା ଅନ୍ କରିଦେବି, କିଛି ତ ହେଲେ ଟିକେ ଦେଖାଯିବ। ହଁ। ଭଗବାନ, ଯୋଉ ଶେଷ ଆଶା ଟିକକ ଥିଲା ସେଇଟା ବି ଗଲା। ଏ ଅଭଦ୍ର ବେଟିଟା ବି ଠିକ ସେ ମଲ୍ଲିକା ଭଳିଆ ମତେ ଧୋକା ଦେଇଦେଲା। ଏବେ ତ ଖାଲି ସେଇ ହରି ଭରସା। ପ୍ରଭୁ ରାମ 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 ରାମ, ହେ ଭଗବାନ ବଞ୍ଚେଇ ଦିଅ। ରାମ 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 ରାମ, ହେ ପ୍ରଭୁ ମତେ ରକ୍ଷା କର, ପ୍ରଭୁ ରକ୍ଷା କର ମତେ। ତମେ ତ ଜାଣିଛ ନା, ମୁଁ ଗୋଟେ ବହୁତ ଭଲ ସ୍ତ୍ରୀ ଲୋକଟେ। ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ କାହାକୁ ବି ହଇରାଣ କରିନି କି କାହାର ବି ଅମଙ୍ଗଳ ଚିନ୍ତା କରିନି। ସେଥିପାଇଁ ମୋ ଭଳି ଭଲ ଲୋକକୁ ତମେ ବିପଦରେ ପକାଅନି ପ୍ରଭୁ, ବଞ୍ଚେଇ ଦିଅ। କିଏ? କିଏ ଅଛ ସେଠି? ରୋଶନୀ, ତୁ? ଆରେ ତୁ ଏଠି ଏକା ଏତେ ରାତିରେ କଣ କରୁଛୁ? ନାଇଁ ମ, କେହି ନାହିଁ, ବାସ୍ ଖାଲି ଦଲକାଏ ପବନ ବୋହିଗଲା ବୋଧେ। ମୁଁ ବେକାରଟାରେ ଏମିତି ଡରି ଯାଉଛି। ରୋଶନୀ, ଆରେ ରୋଶନୀ ରହ, ମୁଁ ତୋ ସହିତ କଥା ହେବାକୁ ଚାହୁଁଛି। ରୋଶନୀ! ନାଇଁ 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 ନାଇଁ, ଇଏ ଏମିତିରେ ମୋ କଥା ଶୁଣିବନି, ମତେ ହିଁ କିଛି କରିବାକୁ ପଡ଼ିବ। ମୁଁ ତମ ସହ କଥା ହବା ପାଇଁ ଚାହୁଁଛି।
ଶୁଣ ରୋଶନୀ, ରୋଶନୀ। ନାଇଁ ମ, ଏସବୁ ମୋ ପାଇଁ ଲେଖା ହେଇନଥିବ, ଏସବୁ ଆଗରୁ ଲେଖା ହେଇଥିବ।